ମେଣ୍ଟ ନେଇ ସନ୍ଧ୍ୟା ସୁଦ୍ଧା ହୋଇପାରେ ଚିତ୍ର ସ୍ପଷ୍ଟ। ଆସନ ବୁଝାମଣା ନେଇ ଦିଲ୍ଲୀରେ ଚାଲିଛି କସରତ। ଆଜି ଅମିତ ଶାହ ଓ ଜେପି ନଡ୍ଡାଙ୍କୁ ଭେଟିବେ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ। ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ନେତା। ମହିଳା ଦିବସରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ଏଲ୍ପିଜି ଗ୍ୟାସ୍ ଦରରେ 100 ଟଙ୍କା ହ୍ରାସ। ମୋଦି କହିଲେ, କୋଟି କୋଟି ଲୋକଙ୍କ ଉପରୁ କମିବ ଆର୍ଥିକ ବୋଝ, ପରିବେଶ ସୁରକ୍ଷା ଦିଗରେ ହେବ ସହାୟକ। ଓଡ଼ିଶାରେ ଠକେଇ କରି ଛତିଶଗଡ଼ରୁ ଗିରଫ ହେଲେ ବ୍ୟାଙ୍କ ଅଧିକାରୀ। ପିପିଲି ଦାଣ୍ଡ ମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ତନ୍ମୟ ମହାରଣାଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବିଡିଓ ଅଫିସରୁ 3.5 କୋଟି ଟଙ୍କା ଠକେଇ କରିଥିବା ନେଇ ରହିଥିଲା ଅଭିଯୋଗ। ଅସ୍ତରଙ୍ଗ ମଧୁପୁର ଆଖଣ୍ଡଳମଣି ମନ୍ଦିରରେ 144 ଧାରା। ଗୋଷ୍ଠୀ ସଂଘର୍ଷକୁ ନେଇ ପୂଜା ବନ୍ଦ। ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଭକ୍ତ ଯାଇପାରି ନଥିବାରୁ ମନ୍ଦିର ଶୂନଶାନ। ଆଜି ମହାଶିବରାତ୍ରି। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଲୋକନାଥ ଓ ଆଖଣ୍ଡଳମଣି ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କ ସ୍ୱାଧୀନତା ଓ ସଫଳତାକୁ ପାଳନ କରିବା ଦିଗରେ ଆଜି ଦିନର ଉଦ୍ଦେଶ୍ୟ। ପ୍ରମୁଖ ସ୍ରୋତରେ ସାମିଲ ହେବାକୁ ସାରା ବିଶ୍ୱରେ ହେଉଛି ପ୍ରଚେଷ୍ଟା। ପୂର୍ବ ତୁଳନାରେ ବିଭିନ୍ନ କ୍ଷେତ୍ରରେ ବଢ଼ିଛି ଭାଗିଦାରୀ।